ମାମୁଁ ଏମାନେ ଅଛନ୍ତି, ବଟ୍ ତାଙ୍କ ପୁଅ, 2ଟା ପୁଅ ପଳେଇଲେ, ହଜବେଣ୍ଡ ପଳେଇଲେ, ସେ ଆଉ କାହାକୁ ଦେଖିକି ବଞ୍ଚିବେ?
ଏତିକି ଭିତରେ ଦେଖା ସାକ୍ଷାତ। ସମୟ ଆସିଲା, ବେଳ ଆସିଲା, ସେମିତି ସୁର ଆସି ସେ ଦେଖ କେଡ଼େ ବଡ଼ ଷ୍ଟାର ହେଲା ଆମ ଇଣ୍ଡଷ୍ଟ୍ରିରେ।
ତ ଆଜ୍ ମ୍ୟୁଜିକାଲ ଫ୍ୟାମିଲି ଆମେ ଚେଷ୍ଟା କରିବା ଆଣ୍ଟିଙ୍କ ସାଙ୍ଗରେ ରହିବା ପାଇଁ।
ସମସ୍ତେ ଶୁଣିକି, ସବୁ ସଙ୍ଗୀତ ନିର୍ଦ୍ଦେଶକମାନେ ସମସ୍ତେ ହ୍ୟୁମାନ ସାଗର ଗୀତ ଲଭ୍ କଲେ।
ତାଙ୍କ ସହିତ ପ୍ରଥମ ଗୀତ କୋଉଟା ଥିଲା ଆଉ ଶେଷ ଗୀତ ଆପଣଙ୍କର କୋଉଟା ଥିଲା ହ୍ୟୁମାନ ସହିତ?
ଯୁଆଡ଼େ ଦେଖିବ ସିଆଡ଼େ ପ୍ରୋଗ୍ରାମ, ଯୁଆଡ଼େ ଦେଖିବ ତାର ବ୍ୟାନର, ଯୁଆଡ଼େ ଦେଖିବ ତାର ଛାଇ ହୋଇ ଛାଇଗଲା।
ପ୍ରଥମ ଗୀତ ତ ମାନେ ମୁଁ 12 ବର୍ଷ ତଳେ ଗାଇଥିଲି, କୋଉଟା ବି ମୋର ମନେ ନାହିଁ। ଶେଷ ଗୀତ ବି ରିଲିଜ୍, ବହୁତ ଗୁଡ଼େ ଗୀତ ଏବେ ମୁଁ ଗାଇଛି ଯୋଉଟା ସେ ଗାଇ ଦେଇଛନ୍ତି, ଯୋଉଟା
10 ବର୍ଷ ଭିତରେ ସେ ଯେତିକି ସଙ୍ଗୀତ ପାଇଁ କରିଯାଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ, କେହି
ଲାଷ୍ଟ କୋଉ ଗୀତ
ରିଲିଜ୍ ହବ। ବଟ୍
କରିନାହାନ୍ତି।
ଗାଇଥିଲେ?
ତାଙ୍କର ମୋର ଏବେ ସେ ମୋତେ ଲାଷ୍ଟ କଲ୍ କରିଥିଲେ ବୋଧେ କିଛି ଦିନ ତଳେ, ଯେ ସେ ମୋତେ ବଡି ବଡି କୁହନ୍ତି ସବୁବେଳେ, ବଡି ଆଉ କଂଗ୍ରାଚୁଲେସନ୍ସ, ଆମର ଏବେ 2ଟା ଗୀତ ଏକା ସାଙ୍ଗରେ ହିଟ୍ ଚାଲିଛି, ଗୋଟେ ଉଡ଼ି ଉଡ଼ି ବିମାନରେ ଯିବା, ଗୋଟେ ତାଲେ ତାଲେ।
କିନ୍ତୁ ମୁଁ ଭଲ ପାଏ ବହୁତ, ସେ ବି ମୋତେ ବହୁତ ଭଲ ପାଏ। ଗୋଟିଏ ବ୍ୟତିକ୍ରମ ଖାଲି ଦୁଃଖରେ ଭରିଗଲା। ଦେଖ, ବିଚିତ୍ର ଦୁନିଆ, ଏ କେମିତିକା ଦୁନିଆ ଯେ ବଞ୍ଚିଥିଲା ବେଳେ କେହି କୁହନ୍ତିନି ଆହା ପଦେ କେହି କୁହନ୍ତିନି।
ଆଉ ବହୁତ ଖୁସି ଲାଗୁଛି। 2ଟା ଯାକ ଗୀତ ଷ୍ଟେଜରେ ଡିମାଣ୍ଡ କରୁଛନ୍ତି, ମୋତେ ଟିକେ ଲିରିକ୍ସ ପଠାଅ। ତାଙ୍କୁ ମୁଁ ହ୍ୱାଟ୍ସଆପ୍ରେ ଲିରିକ୍ସ ପଠେଇଥିଲି।
ହ୍ୟୁମାନ ସାଗରଟା ଭଲ କିଏ, ହ୍ୟୁମାନ ସାଗର ଗଳା ସବୁଠୁ ନିଆରା, ହ୍ୟୁମାନ ସାଗର ଚମତ୍କାର ସ୍ପିଚ୍ ଯେତିକି, ବେସ୍ ସେତିକି, ଭେଲୋସିଟି ସେତିକି, କେହି କହନ୍ତିନି,
ତାପରେ ଷ୍ଟୁଡ଼ିଓରେ ତ ଆମେ 6-7, ମାନେ ତାଙ୍କ ହସ୍ପିଟାଲ ଯିବାର 6-7 ଦିନ ପୂର୍ବରୁ ଦେଖା ହେଇଥିଲୁ। ତ ସରିଗଲା।
ତାଙ୍କ ପାଇଁ କୋଉ ଗୀତ ଡେଡିକେଟ୍ କରିବେ?
ବରଂ ବିରୋଧୀରେ କହନ୍ତି।
ଗାଇବା କଣ୍ଡିସନରେ ମୁଁ ନାହିଁ, ମୁଁ ଗୀତ ଗାଇପାରୁନି, ସତରେ କହୁଛି।
ଶୁଣିଛି ବହୁତ ଷ୍ଟେଜ କାର ଗୀତ କଥା ଶୁଣିଛି, ସମସାମୟିକ ସିଙ୍ଗରମାନଙ୍କ ଗୀତ ଶୁଣିଛି, ମ୍ୟୁଜିକ୍
ସେ ତାଙ୍କ ମା ଯୋଉ ଅଭିଯୋଗ ଆଣିଛନ୍ତି, ଏହାର କେତେ ସତ୍ୟାସତ୍ୟ ଅଛି?
ତଦନ୍ତ ହଉ,
ଡିରେକ୍ଟରମାନଙ୍କ କଥା ଶୁଣିଛି, ଲିରିସିଷ୍ଟ
ହବା ଦରକାର।
ତଦନ୍ତ ହେଲେ ହବା ଉଚିତ।
ମାନଙ୍କ କଥା ଶୁଣିଛି। କିନ୍ତୁ ଏଇ ଭଲ ଶୁଣିବା ପାଇଁ ତାହେଲେ ଗୋଟେ କଳାକାରକୁ ମରିବାକୁ ପଡ଼ିବ।
ଦେଖନ୍ତୁ, ଯଦି କିଏ ଦୋଷ କରିଛି, ଯିବା ଲୋକ ତ ପଳେଇଲେ, ତାକୁ ଦଣ୍ଡ ଭଗବାନ ଦେବେ, କିନ୍ତୁ ଆଇନ ବି ଅଛି।
ମରିଗଲେ ଯାଇ ସମସ୍ତେ ଲେଖିବେ, ଆହା କି ସିଙ୍ଗର ଚାଲିଗଲା, ଆହା କି ସିଙ୍ଗର ଆଜି କେତେ ମରିଗଲା ପରେ। ଆପଣମାନେ ଏ କଥାଟି ବୁଝିପାରୁଥିବେ।
ଦୁଇଟା ଯାକ ଜିନିଷ ହବା ଉଚିତ, କାହିଁକିନା ତାଙ୍କ ମା ସବୁ ହରେଇ ଦେଇଛନ୍ତି ନା।
ତେଣୁ ମରିଯିବା ପାଇଁ, ଭଲ ଶୁଣିବା ପାଇଁ ଗୋଟେ କଣ୍ଠଶିଳ୍ପୀକି, ଗୋଟେ କଳାକାରକୁ କିଏ ମରିବା।
ଯଦି ତାଙ୍କ ମା କିଛି କହୁଛନ୍ତି, ତଦନ୍ତ ହବା ଉଚିତ। Thank you.